ଏକ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ ରହିଛି, ସେଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ହୋଇଥାଏ bx plus c equal 0। Bx plus c equal 0ରେ C ହେଉଛି ଧ୍ରୁବକ ପଦ, ଏକ୍ସ ହେଉଛି ଏକ ଅଜ୍ଞାତ ରାଶି, ସେଥିପାଇଁ ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକ୍ସର ସହଗ ହେଉଛି ବି। ତ ଆମେ ଗୋଟେ ଉଦାହରଣ ନେଇକି ସମାଧାନ କରିବା କି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ କିପରି ସମାଧାନ କରିପାରୁଛନ୍ତି। ତ ଉଦାହରଣ ନେବା ପ୍ରଥମେ 2x plus 3 equal 0। ଏଇଟା କି ପ୍ରକାର ସମୀକରଣ ଅଟେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଟେ। କାହିଁକି ନା ଏଥିରେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ସିଏ ହେଉଛି ଏକ୍ସ। ତ ଆମେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା, ତ ସମାଧାନ କରିବା। ତ 2x equal to plus 3 ଏପଟେ ହେଲା minus 3, x equal to minus 3 by 2। ଦ୍ୱିତୀୟ ଉଦାହରଣ ନେବା, 3x minus 2 equal to 0। ତ ଏହା ବି କ'ଣ ଅଟେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଟେ। କାହିଁକି ନା ଏଥିରେ ବି ଗୋଟେ ହିଁ ଅଜ୍ଞାତ ରାଶି ଅଛି, ଏକ୍ସ। ଅଜ୍ଞାତ ରାଶି ବହୁତ। ଅଜ୍ଞାତ ରାଶି କହିଲେ କ'ଣ ବୁଝ ନା, ଯେଉଁ ରାଶିର ମୂଲ୍ୟ ଆମକୁ ଜଣା ନଥିବ ତାହା ହେଉଛି ଅଜ୍ଞାତ ରାଶି। ଯେଉଁ ରାଶିର ମୂଲ୍ୟ ଆମକୁ ଜଣାଥିବ ତାହା ହେଉଛି ଜ୍ଞାତ ରାଶି। ଅର୍ଥାତ୍ ଜ୍ଞାତ ରାଶି କ'ଣ? 2, 4, 1000, 20, 5000 କମାନେ ଏମାନଙ୍କ ମୂଲ୍ୟ ଆମକୁ ଜଣାଅଛି। କିନ୍ତୁ ଅଜ୍ଞାତ ରାଶି କେଉଁମାନେ? X, Y, Z, P, Q, R, A, B, C ଯାହା ବି, ଯେଉଁଥିର ମୂଲ୍ୟ ଆମକୁ ଜଣା ନାହିଁ। ଆମେ ଯଦି ଉଦାହରଣ ନେବା, ଏକ୍ସ ହେଉଛି ଏଥିରେ ଗୋଟିଏ ଅଜ୍ଞାତ ରାଶି, ତ 3x minus 2 equal 0 ସମାଧାନ କଲେ କେତେ ଆସିବ? 2 ବାଇ 3। ଏହା ହେଉଛି ଏକ ଅଜ୍ଞାତ ରାଶି ସମୀକରଣର ସମାଧାନ ନିରୂପଣ କରିପାରିବା। ବର୍ତ୍ତମାନ ଆମେ ଏବେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ କିପରି ସମାଧାନ କରିବା। ଏବେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ କ'ଣ ଅଟେ। Ax plus by plus c equal 0, ଏହା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ। ଏଠାରେ ଏକ୍ସ ଓ ୱାଇ ହେଉଛନ୍ତି ଦୁଇଟି ଧ୍ରୁବକ ପଦ। ଏକ୍ସର ସହଗ ହେଉଛି ଏ, ୱାଇର ସହଗ ହେଉଛି ବି, ଆଉ ସି ହେଉଛି ଧ୍ରୁବକ ପଦ। ଉଦାହରଣ ନେବା, ଦୁଇଟା ଅଜ୍ଞାତ ରାଶି ଥିବ, ଏକ୍ସ ୱାଇ ନେଇକି ଉଦାହରଣ ଦେଇପାରିବା, ନହେଲେ ପି କ୍ୟୁ ନେଇକି ଉଦାହରଣ ଦେଇପାରିବା, ନହେଲେ ଏ ବି ନେଇକି ଉଦାହରଣ ଦେଇପାରିବା। ତ 5x plus 3y minus 2 equal 0, ଏ ସମୀକରଣ ହେଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦ୍ୱିତୀୟ ଉଦାହରଣ ଦେବା, ଅନ୍ୟଟି କ'ଣ ହେବ? 6x minus 3y plus 10 equal 0, ଏହା ବି ଦୁଇ ଅଜ୍ଞାତ ରାଶି ସମୀକରଣ ହୋଇପାରିବ। ଏବେ ଆମେ ତାକୁ ସମାଧାନ କରିବା। ଆମେ କ'ଣ ଆକୁ ସମାଧାନ କରିପାରିବା କି? ଏଇଟା ଦୁଇଟି ଅଜ୍ଞାତ ରାଶି ଅଛି, ସେଥିପାଇଁ ବୋଲିକି ଆମେ ସମାଧାନ କରିପାରିବା ନାହିଁ। ଏହି ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଆର୍ ସହିତ ଆଉ ଗୋଟେ ସମୀକରଣ ଆବଶ୍ୟକ। ଅର୍ଥାତ୍ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଲେ ଆମକୁ ଦୁଇଟି ସମୀକରଣ ଦରକାର ସେ ଦୁହିଁକୁ ଆମେ ସମାଧାନ କରିବା ପାଇଁ। କିନ୍ତୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଲେ ଆମେ ଗୋଟେ ସମୀକରଣରେ ବି ସମାଧାନ ବାହାର କରି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେଲେ ଆମକୁ ଦୁଇଟି ସମୀକରଣ ଦରକାର ସମାଧାନ କରିବା ପାଇଁ। ତ ଦୁଇଟି ସମୀକରଣ ନେବା, ଗୋଟେ ପ୍ରଥମ ସମୀକରଣ ଆଉ ଗୋଟେ ଦ୍ୱିତୀୟ ସମୀକରଣ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ନେଲେ ସେମାନଙ୍କ ସାଧାରଣ ରୂପ କ'ଣ ହେବ? ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣର ସାଧାରଣ ରୂପ ହେବ, ଗୋଟେ ହେବ a1x plus b1y plus c1 equal 0, ଦ୍ୱିତୀୟ ହେବ a2x plus b2y plus c2 equal to 0। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣକୁ ସମାଧାନ କରିବା ପାଇଁ ଆମ ପାଖରେ ଦୁଇ ପ୍ରକାର ପ୍ରୋସିଜର୍ ଅଛି ବା ଦୁଇଟି ପ୍ରଣାଳୀରେ ଆମେ ତାକୁ ସମାଧାନ କରିପାରିବା। ପ୍ରଥମେ ହେଉଛି ସୂତ୍ର ପଦ୍ଧତିରେ ସମାଧାନ କରିପାରିବା, ଦ୍ୱିତୀୟ ହେଉଛି ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବା। ଲେଖଚିତ୍ର ମାଧ୍ୟମରେ ଆମେ ଦୁଇଟି ଯାକ ସମୀକରଣରୁ ଗୋଟେ ଛେଦବିନ୍ଦୁ ବାହାର କରିବା। ଲେଖଚିତ୍ରରେ ଗ୍ରାଫ ପେପରରେ ତାକୁ ଆମେ ସ୍ଥାନାଙ୍କ ଜ୍ୟାମିତିରେ ଗ୍ରାଫ ଚିତ୍ର ଅଙ୍କନ କରୁଥିଲେ, ସେହିପରି ଆମେ ତାଙ୍କୁ ସମାଧାନ କରି ଗୋଟିଏ ଛେଦ ବା ଗୋଟିଏ ବିନ୍ଦୁ ବା ଗୋଟିଏ ସମୀକରଣ, ଗୋଟିଏ ମାନ ଏକ୍ସର ମୂଲ୍ୟ ଆଉ ଗୋଟିଏ ୱାଇର ମୂଲ୍ୟ ନିରୂପଣ କରିପାରିବା। ଏବେ ନେକ୍ସଟ ପ୍ରୋସିଜର କ'ଣ ବା ଆମେ ଦେଖିବା ଦୁଇଟି ସମୀକରଣକୁ କିପରି ସମାଧାନ କରିବା। ମନେକର ନେବା ଏ ଦୁଇଟି ସମୀକରଣ ଦୁଇଟି ସରଳରେଖାର ଦୁଇଟି ସମୀକରଣ ଅଟେ। L1 ସରଳରେଖାର ସମୀକରଣ ହେଉଛି a1x plus b1y plus c1 equal 0। L2 ସରଳରେଖାର ସମୀକରଣ ହେଉଛି a2x plus b2y plus c2 equal 0। ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି, ସେମାନଙ୍କର ସମାଧାନ ଆମେ କିପରି ନିର୍ଣ୍ଣୟ କରିବା? ଯଦି ଦୁଇଟି ସରଳରେଖା ପରସ୍ପର ଛେଦି ହୁଅନ୍ତି, ସେମାନଙ୍କର ସମାଧାନ ନିରୂପଣ କରିବା ପାଇଁ ଆମେ ପ୍ରଥମେ ସୂତ୍ର ପକାଇବା a1 by a2 not equal to b1 by b2। ଯଦି a1 by a2 not equal to b1 by b2 ହେଉଛି, ତାହେଲେ ଆମେ ଜାଣିବା କି ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରନ୍ତି ଆଉ ସେମାନଙ୍କ ସମାଧାନ ସଂଖ୍ୟା କେତେ ହେବ? ଗୋଟିଏ। ସେମାନଙ୍କ କେତୋଟି ସମାଧାନ ସମ୍ଭବ ହେବ? ଗୋଟିଏ ସମାଧାନ ସମ୍ଭବ। ଯଦି କୌଣସି ସମୀକରଣର ସମାଧାନ ସମ୍ଭବ ହେଉଛି, ତ ସେ ସମୀକରଣ ହେଉଛି ସଙ୍ଗତ ସମୀକରଣ। ତ ଯେଉଁ ଦୁଇଟି ସରଳରେଖା ପରସ୍ପର ଛେଦି ହେଲେ ସେମାନଙ୍କ ସ୍ୱରୂପ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର। ସ୍ୱତନ୍ତ୍ର କାହିଁକି ନା ଏହି ସମୀକରଣରେ, ଏହି ଦୁଇ ସମୀକରଣରେ କେବଳ ଗୋଟିଏ ହିଁ ସମାଧାନ ସମ୍ଭବ। ତେଣୁକରି ଏହି ସମୀକରଣର ସ୍ୱରୂପ କ'ଣ ଅଟେ? ସଙ୍ଗତ ଓ ସ୍ୱତନ୍ତ୍ର। ମନେ ରଖିବା। ଦ୍ୱିତୀୟରେ, L1 ସରଳରେଖା ଉପରେ ଯଦି L2 ସରଳରେଖା ଗତି କରିଥିବ, ଅର୍ଥାତ୍ ସେମାନେ ଏକ ଓ ଅଭିନ୍ନ ହୋଇଥିବେ। L1 ସରଳରେଖା ଉପରେ L2 ସରଳରେଖା ଗତି କରିଥିଲେ ଅଥବା ସେମାନେ ଏକ ଓ ଅଭିନ୍ନ ହୋଇଥିଲେ, ଆମେ କିପରି ଜାଣିବା ଏମାନେ ଏକ ଓ ଅଭିନ୍ନ ବୋଲି ସମୀକରଣ ଦ୍ୱୟ? ନା a1 by a2 equal to b1 by b2 equal to c1 by c2 ହେଉଥିବ। ଯଦି ଏକ୍ସର ସହ ଦୁଇଟି ସମୀକରଣର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବକ ପଦ ସମସ୍ତଙ୍କର ଭାଗଫଳ ଯଦି ସମାନ ହେଉଥିବ, ତାହେଲେ ଆମେ ଜାଣିବା କି ସେହି ସମୀକରଣ ଦ୍ୱୟ ବା ସେହି ସରଳରେଖା ଦ୍ୱୟ ପରସ୍ପର ଏକ ଓ ଅଭିନ୍ନ ଅଟନ୍ତି। ଏଥିରେ କେତୋଟି ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। କାହିଁକି ଅସଂଖ୍ୟ ନା ଆମେ ପଢ଼ିଥାନ୍ତି ଗୋଟିଏ ସରଳରେଖା ଏକରୁ ଏକାଧିକ ଅର୍ଥାତ୍ ଅସଂଖ୍ୟ ବିନ୍ଦୁମାନଙ୍କ ସମାହାର ଅଟେ। ଯଦି ଗୋଟିଏ ସରଳରେଖାରେ ଅସଂଖ୍ୟ ବିନ୍ଦୁ ରହୁଛନ୍ତି, ତାହେଲେ ସେମାନଙ୍କ ଛେଦବିନ୍ଦୁ ମଧ୍ୟ କ'ଣ ରହିବ? ଅସଂଖ୍ୟ ରହିବ। ତେଣୁକରି ଏକ ଓ ଅଭିନ୍ନ ସରଳରେଖା ଦ୍ୱୟ ମଧ୍ୟରେ ସମାଧାନ ହେଉଛି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ଆଉ ସେମାନଙ୍କ ସ୍ୱରୂପ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ। ଦୁଇଟି ସରଳରେଖା ଯଦି ପରସ୍ପର ଏକ ଓ ଅଭିନ୍ନ ହୁଅନ୍ତି, ତାହେଲେ ସେମାନଙ୍କର ସ୍ୱରୂପ ହେବ ସଙ୍ଗତ ଓ ନିର୍ଭରଶୀଳ। ଆମେ ଏବେ ପଢ଼ିଲେ ସରଳରେଖା ଦ୍ୱୟ ପରସ୍ପର ଛେଦି ହେଲେ ସମାଧାନ କ'ଣ ହେବ, ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେଲେ ସମାଧାନ କ'ଣ ହେବ। ଏ ପଢ଼ିବା କି ସରଳରେଖା ଦ୍ୱୟ ଯଦି ସମାନ୍ତର ହୁଅନ୍ତି, ତାହେଲେ ସେମାନଙ୍କ ସମାଧାନ କ'ଣ ଅଟେ ବା ସେମାନଙ୍କ ସ୍ୱରୂପ କ'ଣ ହେବ। ଆମେ କିପରି ନିରୂପଣ କରିପାରିବା ବା ଆମେ ସମୀକରଣ ଦ୍ୱୟକୁ ଦେଖିକି ଆମେ କିପରି ଜାଣିପାରିବା କି ସରଳରେଖା ଦ୍ୱୟ କ'ଣ ଅଟନ୍ତି? ସମାନ୍ତର ଅଟନ୍ତି। ଯେତେବେଳେ କି ସରଳରେଖା ଦ୍ୱୟ ସମାନ୍ତର ହେବେ ଆମେ କିପରି ଜାଣିବା? ଯେତେବେଳେ a1 by a2 equal to b1 by b2 not equal to c1 by c2 ହେବ, ସେତେବେଳେ ଆମେ ଜାଣିପାରିବା କି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ଅଟନ୍ତି। ଆଉ ସେମାନଙ୍କ ସମାଧାନ କ'ଣ ହେବ? ଅସମ୍ଭବ। କାହିଁକି ନା ରାସ୍ତାର ଦୁଇ କଡ଼ରେ ଯଦି ଦୁଇ ଜଣ ଠିକ୍ସେ ଯାଉଛନ୍ତି ଟ୍ରାଫିକ୍ ନିୟମ ମାନି, ତ କିଛି ବି ଆକ୍ସିଡେଣ୍ଟ ହେବନି। ନଦୀର ଦୁଇ କୂଳ ଯଦି ପରସ୍ପର ମିଶନ୍ତି, ତାହେଲେ ସିନା ବାତ୍ୟା କି କ'ଣ ଆସିପାରିବ, କିନ୍ତୁ ଦୁଇ କୂଳ ସାଇଡ଼୍ରେ ଦୁଇ ଜଣ ଯାଉଥିଲେ କ'ଣ କିଛି ଅସୁବିଧା ହେବ? କିଛି ବି ହେବନି। ସେହିପରି ସରଳରେଖା ଦ୍ୱୟ ଯଦି ପରସ୍ପରକୁ ଛେଦ କରିବେ, ନହେଲେ ଏକ ଅଭିନ୍ନ ହେବେ, ତାହେଲେ ସେମାନଙ୍କ ସମାଧାନ ସମ୍ଭବ ରହିବ। ସମାନ୍ତର ସରଳରେଖାରେ କିଛି ବି ସମାଧାନ ରହିବ ନାହିଁ। ଅର୍ଥାତ୍ ସରଳରେଖା ଯଦି ସମାନ୍ତର ହୁଅନ୍ତି, ତାହେଲେ ସମାଧାନ ହେଉଛି କ'ଣ? ଅସମ୍ଭବ। ସ୍ୱରୂପ ହେବ କ'ଣ? ଅସଙ୍ଗତ। ଯଦି ସମାଧାନ ହେଉଛି, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ। ଯଦି ସମାଧାନ ନାହିଁ, ତାହେଲେ ସମୀକରଣ ଦ୍ୱୟ କ'ଣ ଅଟନ୍ତି? ଅସଙ୍ଗତ ଅଟନ୍ତି। ଏତିକି ମନେ ରଖିବା। ଆଜିର କାଳାଂଶରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶରେ ଆମେ ଏହି ଉପରେ ବହୁତ ସାରା ପ୍ରଶ୍ନ ଆଉ ଆନ୍ସର୍କୁ ଡିସ୍କସନ୍ କରିବା। ଏତିକିରେ ମୁଁ କ୍ଲାସ୍ ରଖୁଛି। ଜୟ ଜଗନ୍ନାଥ।